ତଳ ପଏଣ୍ଟକୁ ଆସିକି ଆମେ ପହଞ୍ଚିଗଲୁ। ପାଣି ଆଜି ଟିକେ ହଁ ପରିଷ୍କାର ଦେଖାହେଉନି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଦି ସାଇଡ୍ ଜଙ୍ଗଲ ଏଇଠୁ ଷ୍ଟାର୍ଟ ହେଇଗଲା। ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଯିବା ହଦଗଡ଼ ଡ୍ୟାମ୍ ବୁଲିବା ପାଇଁ, କାରଣ ଲାଷ୍ଟ ଟାଇମ୍ ହଦଗଡ଼ ଡ୍ୟାମ୍ ବନ୍ଦ ଥିଲା କୌଣସି କାରଣରୁ। ଏବେ ଗେଟ୍ ଖୋଲି ଯାଇଛି, ଏବେ ଉପରେ ଯାଇକି ଆମେ ବୁଲି ପାରିବା, ସବୁ ଭ୍ୟୁ ଦେଖିପାରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛେନାପତି ଛକରେ, ଯାହାକି ଭଦ୍ରକ NH 16ରୁ କେଉଁଝର ରୋଡ଼ରେ। ଛେନାପତି ଛକରୁ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ ପାଖାପାଖି 16 କିଲୋମିଟର ଗଲେ ଆପଣଙ୍କୁ ହେଉଛି ପଡ଼ିବ ହଦଗଡ଼ ଡ୍ୟାମ୍। ଚାଲନ୍ତୁ ଆମେ ହଦଗଡ଼ ଡ୍ୟାମ୍ରେ ଯାଇ ପହଞ୍ଚିବା, ତାପରେ ଦେଖିବା ସବୁ କିଛି। ଏଇଠୁ ଆମେ ଯିବା ହଦଗଡ଼ ଡ୍ୟାମ୍, ଏଇ ରୋଡ଼ରେ ପଡ଼ିବ। ଚାଲନ୍ତୁ ଆମେ ଚାଲୁଛୁ ସେଇ ରାସ୍ତାରେ। ଏପଟ ମନୋଜ ଡ୍ରାଇଭିଂ କରୁଛନ୍ତି, ସଞ୍ଜୀବ ଭାଇ, ବାପୁନ, ଛୋଟୁ ସମସ୍ତେ ମିଶି ଯାଉଛୁ। ପାଖାପାଖି ଏଠୁ 10ରୁ 15 ମିନିଟ୍ ଲାଗିବ। ଆମେ ପହଞ୍ଚିଗଲା ପରେ ଆଉ ବାକି ସବୁ କିଛି ଡ୍ୟାମ୍ରେ ଦେଖିବା। ଚାଲନ୍ତୁ। ଗୋଟେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ, ଯଦି ପେଟ୍ରୋଲ ଡିଜେଲ ବି ଏଠି ଆଭେଲେବଲ୍ ରହୁଛି। ଏଠି ହାଲକା ମାର୍କେଟ, ଛୋଟ ମାର୍କେଟ ଅଛି। ଏଇଟା ପାଖାପାଖି ଗଡ଼ଚଣ୍ଡୀ ମନ୍ଦିର ଆଗରେ ଅଛି, ଏଠି ଡାହାଣ ସାଇଡ଼୍ରେ ଏଟା ଗଡ଼ଚଣ୍ଡୀ ମାର୍କେଟ। ଏପଟେ ଆପଣ ଲେଫ୍ଟ ସାଇଡ଼୍ ଗଲେ ଗଡ଼ଚଣ୍ଡୀ। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଯୋଉଠିକି ବହୁତ ଫିଷ୍ଟ ହୁଏ ନ୍ୟୁ ଇୟର, ଡିସେମ୍ବର, ଖ୍ରୀଷ୍ଟମାସ ଟାଇମ୍ରେ। ପିକନିକ୍ ପାଇଁ ବହୁତ ଭଲ ପ୍ଲେସ୍ ଗଡ଼ଚଣ୍ଡୀ, ହଦଗଡ଼ ବି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଦି ସାଇଡ୍ ଜଙ୍ଗଲ ଏଇଠୁ ଷ୍ଟାର୍ଟ ହେଇଗଲା। ଏଇଠୁ ଫଟୋ ବି ଟିକେ ଆମେ ଉଠେଇବୁ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ, ଦି ସାଇଡ୍ ପାହାଡ଼, ଜଙ୍ଗଲ, ମଝିରେ ହଦଗଡ଼ ରାସ୍ତା। ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ଆମେ ଟିକେ ଏଇଠି ସମସ୍ତେ ରହିଲୁ, ଫଟୋ ଉଠାଯିବ। ଛୋଟୁ ବି ଆଗରେ, ଛୋଟୁ ପାଇଁ ଆଜି ହଦଗଡ଼ ଟ୍ରିପଟା ହଉଛି।
କହିଦିଅ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଚଷମାଟା ପିନ୍ଧିକି କହିଦିଅ ଆମେ କୁଆଡ଼େ ଅଛନ୍ତି।
କୁଆଡ଼େ ଯାଉଛନ୍ତି ଆମେ? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଯେମିତି କରିବେ।
ହଁ, ଏଇଭଳିଆ ନା।
ଏବେ ଆମେ ଡ୍ୟାମ୍ର ଏରିଆ ଭିତରକୁ ଆମେ ଗଲେ ଆପଣଙ୍କୁ ଦେଖେଇବି। ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାର୍କିଂ। ପାର୍କିଂ କୋଉଠି ଅଛି ସେଇଟା ଆମେ ଦେଖିବା। ଟୁ ହ୍ୱିଲର ପାର୍କିଂ କରିପାରିବେ, ପାର୍କିଂ ପାଇଁ ବହୁତ ସ୍ପେସ୍ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ଯୋଉ ପୁରା ପାର୍କିଂ ଏରିଆଟା। ବର୍ତ୍ତମାନ ତ ସବୁ ଖୋଲା ଅଛି, କାରଣ ଡିସେମ୍ବର, ଜାନୁଆରୀ, ନଭେମ୍ବରରୁ ପାଖାପାଖି ସବୁ ପାର୍କିଂ ଏରିଆ, ଏଇଟା ହିଁ ପାର୍କିଂ ଏରିଆ ହବ। ତ ଏବେ ଆମେ ଉପରକୁ, ଡ୍ୟାମ୍ ଉପରକୁ ଯିବା। ଚାଲନ୍ତୁ। ଆମେ ଗାଡ଼ି ସେଠି ରଖିବୁନି, ଆମେ ଉପରେ ରଖିବୁ ଗାଡ଼ି।
ଉପରେ ରଖି ସେପଟେ ଅଛି, ମାନେ ରୋଡ ଅଛି, ସେପଟେ ଆମେ ଡ୍ୟାମକୁ ଯିବୁ। ଡ୍ୟାମର ଉପରେ ବି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ବହୁତ ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି, ସିଦ୍ଧାନ୍ତ ମହାପାତ୍ର। ଗାଡ଼ି ଆମେ ଏଇଠି ରଖୁଛୁ ବର୍ତ୍ତମାନ। ହଁ, କାଇଁ ସେପଟେ ଗୋଟେ ବି ଗାଁ ଅଛି। ଦେଖନ୍ତୁ, ଏଠି ଆମେ ଗାଡ଼ି ଆମର ଏଇଠି ରହିଗଲା। ରହିଗଲା ପରେ ଏଇଠି ଦି ସାଇଡରେ ସବୁ ଦୋକାନ ଅଛି ଖାଇବା ପାଇଁ। ବେଶୀ ବଡ଼ ଦୋକାନ ନାହିଁ, ଛୋଟ ଦୋକାନ ଅଛି। ବର୍ତ୍ତମାନ ଆମେ ଯିବା ଡ୍ୟାମକୁ। କୋଉଟା ଆଗ ବାଟେ ଯିବାକୁ ପଡ଼ିବ। ଛୋଟ ତାର ଆଗରେ ଆଗରେ ଚାଲିଛି। ଛୋଟ, ଚାଲ ଚାଲ, ଦୌଡ଼ନି। ଏଟା ହଉଛି ବେସିକାଲି ଯୋଉ ହଦଗଡ଼ ଡ୍ୟାମଟା ପୁରା ଇରିଗେସନ ପର୍ପଜ ପାଇଁ ହିଁ କରାହେଇଛି। ସାଳନ୍ଦୀ ନୀଳ ହଦଗଡ଼, ଏଟା ତା ଅଫିସଟା।
ଏଇପଟେ ଆସିବାକୁ ଶୁଣ, ଏପଟେ ପଳେଇବେ।
କୋଉପଟେ? କୋଉପଟେ? ଡାକ ଡାକ, କୋଉପଟେ ଯିବା ଦେଖିବା। ଏଇପଟେ ଯିବାକୁ ପଡ଼ିବ ବୋଧେ। ଏପଟେ ଆସିଲା ପରେ ଏଇ ଗେଟ୍ ନଭେମ୍ବର ଡିସେମ୍ବର ଏଇଟା ଖୋଲାଯିବ, ବର୍ତ୍ତମାନ ଖୋଲା ହେଇନି। ତାପରେ ବର୍ତ୍ତମାନ ଆମେ ଧୀରେ ଧୀରେ ଡ୍ୟାମ୍ ଉପରକୁ ଆସି ପହଞ୍ଚିଗଲୁ। ଏଇଟା ଯୋଉ ଅଛି ଡ୍ୟାମ୍ରେ ପୁରା କଣ୍ଟ୍ରୋଲ, କୋଉ ଗେଟ୍ କେତେବେଳେ ଖୋଲାଯିବ ଏଇ ମେସିନ୍ ଦ୍ୱାରା ହିଁ ତାକୁ ଅପରେଟ୍ କରାଯାଉଛି। ଦେଖନ୍ତୁ ପାହାଡ଼, ସେପଟେ ଆଉ ଗୋଟେ ଗାଁ ଅଛି, ପୁରା ପାହାଡ଼ ଲାଗିଛି ପୁରା। ଦେଖନ୍ତୁ ଦି ସାଇଡ୍, ଏଇ ସାଇଡ୍ରେ ପାଣି ଏତେ ଅଛି। ବାବାରେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଡ୍ୟାମ୍। ସେପଟର ମନୋଜ, ସନ୍ଦୀପ ଭାଇ ଆସୁଛନ୍ତି। ଏପଟେ ସବୁ ପିକନିକ ଯୋଉ କରନ୍ତି, ପିକନିକ ସ୍ପଟ ସବୁ ବସିକି ଏପଟେ ରୋଷେଇ କରନ୍ତି ସବୁ ପିକନିକ ଟାଇମରେ। ତ ଆମେ ଡ୍ୟାମ୍ ତଳକୁ ଗଲେ ସେଠି ଦେଖିବା। ଦେଖନ୍ତୁ ପାଣି କେତେ ସ୍ପିଡରେ ଯାଉଛି। ଚାଲନ୍ତୁ ଆହୁରି ଆଗକୁ ଯିବା, ଦେଖିବା ପାଣି କେତେ ଅଛି। ବହୁତ ପାଣି। ଏପଟେ ସବୁ ଡଙ୍ଗା ଲାଗିଛି, ପାର୍କିଂ କରାହେଇଛି। ଆଗଟା ଗୋଟେ ଦ୍ୱୀପ ଅଛି। ଏଇଠି ସବୁ ଏଇ ଡଙ୍ଗାରେ ଯାଇକି ମାଛ ଧରନ୍ତି। ଆଜି ବର୍ତ୍ତମାନ ଯାଇନାହାନ୍ତି, ଡଙ୍ଗା ସବୁ କୂଳରେ ଲାଗି ରଖାହେଇଛି। ଏପଟରେ ପିଲାମାନେ ରିଲ୍ସ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଭିଉ। ଏ ଗେଟ୍ ବନ୍ଦ ଅଛି ବର୍ତ୍ତମାନ, ସେଠି କିଛି ଯାଉନି। ଏପଟ ହିଁ ଖୋଲା ଅଛି। ଆମେ ତଳକୁ ଯିବା, ଦେଖିବା। ଦେଖନ୍ତୁ ପିଲାମାନେ ଆଗରେ ଏଠି ରିଲ୍ସ ପାଇଁ ପୁରା ଏଇ ଯୋଉ ସିନେରୀ ସହିତ ରିଲ୍ସ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି ସବୁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ପାହାଡ଼। ଆଜି ବେଶୀ ଖରା ବି ନାହିଁ। ଏଠି ଡ୍ୟାନ୍ସ ଚାଲିଛି। ଲାଷ୍ଟ ଟାଇମ୍ ତ ବନ୍ଦ ଥିଲା, ଏବେ ସବୁ ଯାକ ଖୋଲା ହେଇଛି। ଆଜି ସମସ୍ତେ ଏପଟେ ପିକନିକ୍ ଚାଲିଛି, ଦେଖନ୍ତୁ ଫିଷ୍ଟ ଚାଲିଛି। ଆମେ ସବୁ ତଳକୁ ଯିବା, ଆଉ ଟିକେ ଦେଖିବା। ନଭେମ୍ବର ଡିସେମ୍ବର ମାସରେ ନା କି ପୁରା ଏରିଆ ସବୁ ଫିଲ୍ଅପ୍। ସେଇପଟେ ଏରିଆରେ ବହୁତ ଫିଷ୍ଟ ହୁଏ।
ସବୁ ଗେଟ୍ ଭିତରେ ଭିଉ ଦେଖେଇ।
ହଁ, ସବୁ ଗେଟ୍, ହଁ, ସବୁ ତଳକୁ ଗଲେ ସେପଟେ ସବୁ ଦେଖିବା। ଆଉ ପାଣିର ପ୍ରେସର କେତେ ଜୋର ସେ ପାଣି ଯାଉଛି ପୁରା। ୱାଓ, କୋଉଟା ଅଧିକ ହେଲେ କୋଉଟା ଗେଟ୍ଟା ଖୋଲିବ? ସେପଟେ ଓଭର, ହଁ,
ଯଦି ପାଣିର ଫ୍ଲୋ ଅଧିକ ହେଇଗଲା, ଏପଟର ଯଦି ଗେଟ୍ ଖୋଲା ହେଇନି, ସେପଟ ବାଟେ ବାହାରିଯିବ।
ଅଟୋମେଟିକ ବାହାରିଯିବ ନାଇଁ କି?
ମାର୍କ କଲି ଏଠି ଯୋଉ ମେସିନ୍କୁ ଗେଟ୍କୁ କଣ୍ଟ୍ରୋଲ କରୁଛି, ଏଇ ଜାଗାରେ ସବୁ ମହୁମାଛି ବହୁତ ହେଇଛି। ଏଠି ଦେଖିକି ଏଠି କ୍ରସ୍ କରିବେ, ଟେକା ଫେକା କିଛି ମାରିବେନି। ବାବାରେ, ମହୁମାଛି ଉଡୁଛନ୍ତି ବାବାରେ। ଆମେ ଯାଉଛୁ ସେ ତଳ ପଏଣ୍ଟକୁ। ଆପଣ କହିଥିଲେ ଦେଖନ୍ତୁ, ବିନା ଗିଅରରେ ବିନା ଷ୍ଟାର୍ଟରେ ଗାଡ଼ି ଚାଲିଛି, କାରଣ ଏଠି ପୁରା ଗଡ଼ାଣିଟା ନା। ଏପଟେ ଯାଇକି ଯୋଉ ପାର୍କିଂ ଯୋଉ କହିଥିଲି, ପାର୍କିଂରୁ ଲେଫ୍ଟ ସାଇଡ୍ ଯୋଉ ଗଲେ ସେଇ ତଳ ପଏଣ୍ଟକୁ ଆମେ ଯାଇକି ପହଞ୍ଚି ପାରିବା। ତଳ ପଏଣ୍ଟକୁ ଆସିକି ଆମେ ପହଞ୍ଚିଗଲୁ। ପାଣି ଆଜି ଟିକେ ପରିଷ୍କାର ଦେଖାଯାଉନି। ଦେଖନ୍ତୁ ଏପଟେ କେତେ ସୁନ୍ଦର ଲାଗୁଛି, ଏପଟେ ବୁଲିବା ପାଇଁ ମସ୍ତ ଡ୍ୟାମ୍, ପିକନିକ୍ ସ୍ପଟ୍ ତ ମାନେ ଓଡ଼ିଶାରେ ଟପ୍ 10ରେ ପିକନିକ୍ ସ୍ପଟ୍ ଆସୁଛି ହଦଗଡ଼ ଡ୍ୟାମ୍। ଆମେ ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇକି ଆପଣ ଆଉ ଟିକେ ଦେଖୁଛି କ୍ଲିୟର। ଦେଖନ୍ତୁ ଏଇ ଯୋଉ ବର୍ତ୍ତମାନ ତିନିଟା ଗେଟ୍ ଖୋଲା ହେଇଛି, କେତେ ସ୍ପିଡରେ ପାଣି ଆସୁଛି ଦେଖନ୍ତୁ, ବହୁତ ସ୍ପିଡ। ଯଦି ପାଣି ଓଭରଫ୍ଲୋ ହବ ତାହେଲେ ସେଇ ଦିଟା ପଏଣ୍ଟରୁ ପାଣି ବାହାରିବ। ଗୋଟେ ଦେଖନ୍ତୁ ପୁରା ପଥର ଦେଖିକି ଆସିବେ, ଛୋଟ ଦେଖିକି ଯାଅ। ଲୋକମାନେ ଏଠି ଜାଲ ପକେଇ ମାଛ ଧରୁଛନ୍ତି। ଆଉ ଫିଷ୍ଟ ଅଲରେଡ଼ି ଆପଣଙ୍କୁ କହିସାରିଛି, ଫିଷ୍ଟ ଆଗରେ ହେଉଛି। ଏଠି ଦେଖ ଫିଷ୍ଟ ଲୋକମାନେ ବସିକି ଫିଷ୍ଟ କରୁଛନ୍ତି। ଏଇ ହେଉଛି ହଦଗଡ଼ ଡ୍ୟାମ୍। ଏବେ ହଦଗଡ଼ ଡ୍ୟାମ୍ ଯୋଉ ଲାଷ୍ଟ ଭିଡ଼ିଓ ଆମର ଥିଲା ବନ୍ଦ ଥିଲା, ଏବେ ଗେଟ୍ ଖୋଲି ଯାଇଛି, ଲୋକମାନେ ଆସିକି ଦେଖନ୍ତୁ ବୁଲାବୁଲି କରୁଛନ୍ତି। ବହୁତ ଭଲ ପିକନିକ୍ ସ୍ପଟ୍, ଆସନ୍ତୁ ବୁଲିକି ଏନ୍ଜୟ କରିକି ଯାଆନ୍ତୁ, ବଟ୍ ସେଫ୍ଟି ଧ୍ୟାନ ରଖିକି ଆସନ୍ତୁ। ତ ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।